ଯୁବ ବାଲେଶ୍ୱର ସଂଗଠନ ପକ୍ଷରୁ ଉତ୍କର୍ଷ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଓ ଯୁବ ମହୋତ୍ସବ ହରିପ୍ଲାଜା ହୋଟେଲରେ ଭବ୍ୟ ଆୟୋଜନ ମଧ୍ୟରେ ଉଦ୍‌ଘାଟିତ ହୋଇଯାଇଛି। ଏହି ସମାରୋହରେ ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ପ୍ରସନ୍ନ ପାଟଶାଣୀ, ପୌରାଧ୍ୟକ୍ଷା ସବିତା ସାହୁ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବିସିଆଇସି ସଭାପତି ସଞ୍ଜୟ ଦାସ, ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସମ୍ପାଦକ ପ୍ରଦୀପ ଦାସ, କବି ପ୍ରଶାନ୍ତ ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତିଙ୍କ ସମେତ ବହୁ ବରେଣ୍ୟ ଅତିଥି ଯୋଗଦେଇ ସାଂସ୍କୃତିକ ଓ କଳାର ମାଟି ବାଲେଶ୍ୱରରେ ଆୟୋଜିତ ପ୍ରତିଭା ସମ୍ମାନ ସମାରୋହ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏହି ଅବସରରେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ପଦ୍ମଶ୍ରୀ ଦମୟନ୍ତୀ ବେସରା, ଏମ୍ ସାଟେଲାଇଟ୍ ସେଣ୍ଟର ଯୁଗ୍ମ ଅଧିକାରୀ ଡାକ୍ତର କୁମୁଦ ଚନ୍ଦ୍ର ସାହୁ, ଚିତ୍ରଶିଳ୍ପୀ କେଶବ ଦାସ, ଡକ୍ଟର ଶେଷ କିଷାନ, ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ୍ ସୁନ୍ଦରାୟ, ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ, କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ସିମନ ଦାସ ମହାପାତ୍ର ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପାଦକ ରାଜେଶ ମହାକୁଡ଼ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଗଠନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପରେ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜଙ୍କ ଶ୍ରୀ ଜଗନ୍ନାଥଙ୍କ ଭଜନରେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଥିଲେ।
ଏଟା ବଡ଼ ଅର୍ଗାନାଇଜ ଜୋରେ କରିଥିଲେ ଯୁବକମାନେ। ତେଣୁ କହିଛି ତାର ତୁମେ ଆହୁରି ଜଳ ଜଳି ଉଠୁ ତମ ମାଟିର ତଳିପା, ପାଦର ତଳିପା, ସବୁଜ ମନ ସବୁକୁ ମତାଇ ମାତାଲ କର। ହେ ଖେଳି ନିଆର ଖେଳ, ନିଆର ଖେଳ ଖେଳୁଥିବା ବାଲେଶ୍ୱର, ସ୍ୱାଧୀନତା ସଂଗ୍ରାମର ଲଢ଼େଇ, ଫକୀରମୋହନଙ୍କ ଲେଖାଠୁ ଆରମ୍ଭ କରି କାନ୍ତ ଗୋବିନ୍ଦର କେତେ ଲେଖା,
ଧନ୍ୟବାଦ ଭାଇ। ଏବେ ଦୁଇ ପଦ ବାର୍ତ୍ତା ପ୍ରଦାନ କରିବେ ରେମୁଣା ବ୍ଲକ ଚେୟାରମ୍ୟାନ ବଡ଼ ଭାଇ ରାଜେନ୍ଦ୍ର ଭାଇ।
ପ୍ରଶ୍ନ ପାଶନ କହିବାକୁ ଆସେ ମାଟିର ଧୂଳିକୁ ମଥାର ଚନ୍ଦନ କରି ଆପଣମାନଙ୍କୁ ଅଭିନନ୍ଦନ ଅର୍ପଣ କରି ବିଦାୟ ମାଗୁଛି ପ୍ରଶ୍ନ।
ଧନ୍ୟବାଦ ମିଶ୍ର ବାବୁ। ଅତିଥି ଏବଂ ମୋ ସାମ୍ନାରେ ଥିବା ସମସ୍ତ ଏବଂ
ବାଲେଶ୍ୱର ଭଳି ମାଟିରେ ଏ କାର୍ଯ୍ୟକ୍ରମ କେତେ ଗ୍ରହଣୀୟ ଆପଣ ଭାବୁଛନ୍ତି?
ଏଭଳି କାର୍ଯ୍ୟକ୍ରମ ହେବା ଉଚିତ।
ଯୋଉ ସାନ ଭାଇମାନେ ଆଶା କରିବି ଆଜି ଯୋଉ ଉତ୍କର୍ଷ
ମେମୋରି ତେଣୁ ତାଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ
ଧନ୍ୟବାଦ ଦେବି ସିମନ ଦାସ ମହାପାତ୍ରକୁ।
ପ୍ରଭାବ ଏ ଜିଲ୍ଲାର
ସବୁବେଳେ ତାର ଚିନ୍ତାଧାରା ସବୁବେଳେ ଅଲଗା ଅଲଗା।
ଯୋଉ ନିଷ୍ଠା ଓ ସଂକଳ୍ପରେ ଆଜି ଆପଣଙ୍କ
ଭଗବାନ କରନ୍ତୁ, ଯାହାର ମନ ଜାଣେ ତାର ପ୍ରଭୁ ସେ।
ସେଇ ଦୃଷ୍ଟିରୁ
ନିଶ୍ଚିତ ଭାବରେ ମୁଁ ଆଶା କରିବି, ଆମେ ତ ଆମର ତ ବୟସ
ମାସେ ତଳେ ଏଭଳି ଏକ କାର୍ଯ୍ୟକ୍ରମ କରିବା ବୋଲି ପରିକଳ୍ପନା କଲେ। ଆପଣମାନେ ବାଲେଶ୍ୱରରେ ବହୁ କାର୍ଯ୍ୟକ୍ରମ ଦେଖୁଥିବେ, କିନ୍ତୁ ଏଭଳି କାର୍ଯ୍ୟକ୍ରମ, ବିଶେଷ କରି ସମ୍ବର୍ଦ୍ଧନା ଉତ୍ସବ କେହି ବାଲେଶ୍ୱରରେ କରୁନାହାନ୍ତି ବଡ଼ ଧରଣର। ତେଣୁ ଆମେ ବାଲେଶ୍ୱରର ସମସ୍ତ ଯୁବକମାନଙ୍କୁ ଏକତ୍ରିତ କଲେ ଯେ ହଁ, ଆମେ ଗୋଟେ ଏଭଳି କରିପାରିବା। 15-20 ଦିନ ଭିତରେ ତାକୁ ସମ୍ଭବ କରିବା ପାଇଁ ପ୍ରଚେଷ୍ଟା ରହିଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବ୍ୟାପକ ରୂପ ନେବ। ଆମର ଯେଉଁ ଚିନ୍ତାଧାରା ଥିଲା ଯେ କେବଳ ଆମେ ଯେ ଯେଉଁମାନେ ସମ୍ବର୍ଦ୍ଧନା ପାଇଛନ୍ତି ତାଙ୍କୁ ସମ୍ବର୍ଦ୍ଧନା କରିବା ନୁହେଁ, ଯେଉଁମାନଙ୍କୁ କି ସବୁ ଭୁଲି ଯାଇଛନ୍ତି। ଧରନ୍ତୁ ନୀରଜ ମହାନ୍ତିଙ୍କୁ ଆଜି ଆମେ କଲେ, ଯିଏକି ବାଲେଶ୍ୱରର ଗର୍ବ କହିଲେ ଅତ୍ୟୁକ୍ତି ହେବନି। ସେ ଫୁଟବଲ ଟିମ୍ ଓଡ଼ିଶାର ଦୁଇ ତିନି ଥର କ୍ୟାପ୍ଟେନସିପ୍ କରିଛନ୍ତି। ଏବଂ ପଛରେ ଦେଖୁଥିବେ ଗୋଟେ ଶାଢ଼ୀ ଦୋକାନ ଯେ କରିଛି ଆମରି ପିଲା ଜଣେ, ଯିଏକି ଆର୍ଟ କରିକି ବାଲେଶ୍ୱରର ବିଭିନ୍ନ କଳାକୁ ତା ନିଜ ଶାଢ଼ୀରେ ପ୍ରଦର୍ଶନ କରୁଛି। ତେଣୁ ଏଇଭଳି ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଆମର ଏ ପରିକଳ୍ପନା। ଯେହେତୁ ଆଜି ଗୁରୁବାର, ଶୁକ୍ରବାର, ଆପଣ ଦେଖୁଥିବେ ଛୁଟି ଦିନ ନୁହେଁ, ତଥାପି ବି ବାଲେଶ୍ୱରରେ ହରିପ୍ଲାଜା ଭଳି ଜାଗାରେ ଲୋକଙ୍କ ସମାଗମ ଦେଖି ଜାଣିପାରୁଥିବେ ନିଶ୍ଚିତ ଆମର ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଏବଂ ଆଗାମୀ ଦିନରେ ଆପଣଙ୍କ ଆଶୀର୍ବାଦ ରହିଲେ ବାଲେଶ୍ୱର ଯୁବ ସମାଜ କିଛି କରିବାର ଆଶା ଯେଉଁମାନଙ୍କ ପାଖରେ ଅଛି, ଖାଲି ଏଇ ଯୁବକମାନଙ୍କୁ ରାଲିରେ ଆପଣମାନେ ଦେଖିଥିବେ 100-200 ଟଙ୍କା ଦେଇକି ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ତାଙ୍କ ପାଇଁ ଇଲେକ୍ସନ ସରିଲା ପରେ ଏ ଯୁବକମାନଙ୍କ କଥା କେହି ଚିନ୍ତା କରନ୍ତି ନାହିଁ ଏବଂ ସମସ୍ତ ଯୁବକ ଘରକୁ ଯାଆନ୍ତି, ତାଙ୍କ ନିଜ ନିଜ ବେକାରୀ ଜୀବନ ବଞ୍ଚନ୍ତି। ଏମାନଙ୍କୁ ଏକତ୍ରିତ କରି ଏଇ ଯୁବକମାନଙ୍କ ପାଇଁ କିଛି କରିବା ପାଇଁ ଆମର ଏ ପ୍ରୟାସ ନିଶ୍ଚିତ ସଫଳ ହେବ, ଆପଣମାନଙ୍କ ଆଶୀର୍ବାଦ ରହିଲେ। ଧନ୍ୟବାଦ।
ପ୍ରଥମ ତ ସିମନ ଭାଇ ଡାକିଛନ୍ତି। ଯେତେ ଆମେ ବି ଏଇସବୁ ପ୍ରୋଗ୍ରାମ ନିଜେ ଆଗରୁ କରୁଥିଲୁ, କଲଚରାଲ ପ୍ରୋଗ୍ରାମ, ତ ସେବେଠୁ ନେଇକି ସେ ଆଜି ପର୍ଯ୍ୟନ୍ତ ଆମ ହାତ ଧରିକି ସବୁବେଳେ ଆସିଛନ୍ତି ଆଉ ଆଜି ସମ୍ମାନିତ ହେଉଛି ପୁଣି ନିଜ ମାଟିରେ। ୟାଠୁ ବଡ଼ ଗର୍ବ କଥା କିଛି ନୁହଁ। ବାସ୍ ବହୁତ ଖୁସି ଲାଗୁଛି, ଏତେ ବଡ଼ ମାନ୍ୟଗଣ୍ୟ ଲୋକମାନେ ଅଛନ୍ତି, ତାଙ୍କଠୁ ପୁରସ୍କୃତ ହେବି, ସମ୍ମାନିତ ହେବି, ତ ନିହାତି ଭାବରେ ମୋ ପାଇଁ ବହୁତ ବଡ଼ ଗର୍ବର କଥା। ନେଇକି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲୁ, ଯେଉଁଟା ମନ୍ମୟ ଦେ ନାଁରେ ଅଛି। ଆଉ ଲୋକମାନଙ୍କର ଭଲ ପାଇବା ବି ସେଇ ବାଲେଶ୍ୱର ଲାଙ୍ଗୁଏଜକୁ ନେଇକି, କିସ କେନେ ଯାଇତେ ଖାଇତେ ଏସବୁକୁ ନେଇକି ଆରମ୍ଭ ହେଇଥିଲା। ତ ବାସ୍ ଭଲ ପାଇବା ସେବେଠୁ ଅଛି, ଆଜି ପର୍ଯ୍ୟନ୍ତ ବି ଅଛି। ବାସ୍ ଆଗକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ବାଲେଶ୍ୱରରେ ପ୍ରଥମ ଥର କରି ସବୁ ଯୁବକମାନଙ୍କୁ ଏକତ୍ରିତ କରି ଉତ୍କର୍ଷ 2026 ଆୟୋଜନ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସାରା ଓଡ଼ିଶାରେ ଥିବା ଭଲ ଭଲ ଯେଉଁ ରହିଛନ୍ତି ପ୍ରତିଭାମାନ ବ୍ୟକ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବାର ପର୍ବ, ଯାହାକି ଆଜି ପ୍ରଥମ ଉଦ୍ଘାଟନୀ ଉତ୍ସବ ଥିଲା। ସେଇ ଉତ୍ସବରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ ଯୁବଗୋଷ୍ଠୀକୁ ଏକ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ଏକ ସୂତାରେ ବାନ୍ଧି ହେଇ କେମିତି ଏକ ସୁସ୍ଥ ବାଲେଶ୍ୱର ଗଠନ କରିବା ପାଇଁ ସମସ୍ତେ ଉଦ୍ୟମ କରିବା। ଏହି ଆଭିମୁଖ୍ୟକୁ ନେଇ ଉତ୍କର୍ଷ 2026 ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ସାମାଜିକ କାର୍ଯ୍ୟକ୍ରମ ଏବଂ ସମସ୍ତ ପ୍ରକାରର ବାଲେଶ୍ୱରକୁ ଆଗକୁ ନେବା ପାଇଁ ଯାହା ପଦକ୍ଷେପ ଅଛି, ସବୁ ଯୁବଗୋଷ୍ଠୀ ମିଶି ଆମେ ନେବୁ ଏବଂ ବାଲେଶ୍ୱରର ନୂଆ ବାଲେଶ୍ୱର କରିବାର ଏକ ପରିକଳ୍ପନା କରିଛୁ। ସବୁ ବାଲେଶ୍ୱର ଯୁବଗୋଷ୍ଠୀ ମଧ୍ୟ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେବୁ ଏବଂ ଆସନ୍ତାକାଲି ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି।